ମୋର୍ ଘରକେ 8 ଦିନ, 10 ଦିନ, 15 ଦିନ, ମାସକେ ବି ଯାଏ ଆର୍ ମୋତେ ଧପା ମୋର୍ ଘର ଦୁଆର ସବୁ କିଣିରେ। ଆଉ ଏବେ ଦିନେ ଗଲା ଯେ ତୁଇ ମଲ୍ କିଣୁଛୁ, ଧାନ କିଣୁଛୁ, ଏଇ ସବୁ ମୋତେ କରିକି ଧପା କରିକିରି ମୋର୍ ଘରେ ବସଲା। ଚାଲ ବୁକ୍ କରିଦେମି, ଥାନାକେ ଚାଲ, ଲାଲ କରିଦେମି, ଏନ୍ତା ବୋଲିକିରି ମୋତେ ଧପା ଲାଗି। ଆମର ମ୍ୟାଡ଼ାମ୍ ବୋଇଲେ 20,000 ଦେମୁ, ଏନ୍ତା ସେନ୍ତା କହିଲେ ବୋଲିକି ନାଇଁ, ସେ ନାଇଁ ବୋଇଲା। ଏନ୍ତା ଆଚ୍ଛା ନେଇ ମାରଲା କି ଆଚ୍ଛା। ତାପରେ 50,000, 60,000 ପକାଇଲି, କେରେ ଦେଲା ହାତେ। କ୍ୟାମେରା ଆଗେ ନେଲା ନାଇଁ, ସବୁ ଖେଦିଦେଲା ଛୁଆମାନଙ୍କୁ। ଫୋନ୍ ଦେଇଦେ ବୋଇଲା ମୋତେ, ଫୋନ୍ ବି ମୋର୍ ନି ରଖିଦେଲା। ତାପରେ ଏଟା କପଡ଼ା ଗୁରେଇକିରି ଦିଅ ବୋଲା, 500 ଟଙ୍କା 100ଟା ମୁଇଁ ଦେଲି। ମୁଇଁ ଗୋଟେ ଧାନ ବିକିଥିଲି, ମୋର୍ ଘରର ଧାନ ଥିଲା, ଜୁନା ଧାନ, ସେଟା ବିକିକି ରଖିଥିଲି, ସେ ପଇସା ଦେଲି ଆଜ୍ଞା। ଆର୍ ମୁଇଁ ଲୋନ୍ଟେ କରିଛେଁ ବି, ଏବେ ଏଇଟା ପାଇଛେଁ 20 ଲାଖ ଟଙ୍କା CC ଲୋନ୍ଟେ କରିଛେଁ। ମୋର୍ ଟଙ୍କା ବି ଉଠା ହେଇଥିଲା, 7 ଲାଖ ଟଙ୍କା ଉଠେଇଥିଲି। ଦେଖିଦେବି ମୋର୍ କେତେ ମୁଁ ପଇସା କେନ ପାଇବି ଏନ୍ତା।
ଆପଣଙ୍କର ଛଡ଼ା ଅନ୍ୟ ଲୋକମାନଙ୍କୁ ବି ଏନ୍ତା ହଇରାଣ କରୁଥିଲେ କେଁ?
ବହୁତ ହଇରାଣ, ବହୁତ ହଇରାଣ। ମୋର୍ ଘରକେ ତ କିଛି ନାଇଁ ହେଲେ ବି ଆର୍ଘା ବି 20,000 ଦେଇଥିଲି, ମାସକ 2,000 ଟଙ୍କା ମୋର୍ନୁ ନିଏ ବି। ଏନ୍ତା ଏନ୍ତା କରି ମୋତେ ବହୁତ ହଇରାଣ କରେ। ଆରୁ ବୁଟ୍ ଫୁଟ୍ ମାରିକି ଘର ଦୁଆର ସବୁ କିନ୍ଦ୍ରେ କିନ୍ଦ୍ରେ ସବୁ ହେଡ଼ସାଲ ସବୁ ଜାଗା। ମ୍ୟାଡ଼ାମ୍ ଥିଲେ ଯେ ଥିଲେ ଭଙ୍ଗ ଭାଙ୍ଗ ଢୁକି ଦିଏ।